ଅନୁବନ୍ଧିତ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆନୁକୂଲ୍ୟରେ ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତାଙ୍କ ପଦୋନ୍ନତି ସକାଶେ ସ୍ଥାନୀୟ ସର୍କିଟ ହାଉସ୍ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଶିକ୍ଷକମାନେ ନିଜ ପଦୋନ୍ନତିକୁ ନେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଶିକ୍ଷକ ସଂଘର ପରାମର୍ଶଦାତା ଶ୍ରୀ ରାମପ୍ରସାଦ ପାତ୍ର, ସଂଘ ସଭାପତି ଶ୍ରୀ ସନନ୍ତ କୁମାର ପ୍ରହରାଜ, ଉପସଭାପତି ଶ୍ରୀ ନାଗେଶ୍ୱରୀ ପଟ୍ଟନାୟକ, ଶ୍ରୀ ସପନ କୁମାର ରାୟ, ସମ୍ପାଦକ ଶ୍ରୀକ୍ଷେତ୍ର ମୋହନ ବିଷୋୟୀ, ରାଜ୍ୟ ସଭାପତି ଶ୍ରୀ ବାଲାଜୀ ତ୍ରିପାଠୀ, ସଂଘର ସମସ୍ତ ସଭ୍ୟ ସମେତ ଶତାଧିକ ଶିକ୍ଷକ ଏକ ଶୋଭାଯାତ୍ରାରେ ସର୍କିଟ ହାଉସଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲା କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଜିଲ୍ଲା କାର୍ଯ୍ୟାଳୟଠାରେ ପହଞ୍ଚି କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ ନିଜ ପଦୋନ୍ନତିର ଦାବିପତ୍ରକୁ ପ୍ରଦାନ କରିଥିଲେ। ଦାବିପତ୍ରଟିକୁ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ ଗ୍ରହଣ କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମହାମହିମ ରାଷ୍ଟ୍ରପତି ଭାରତର ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଆମେ ମାନନୀୟ ଜିଲ୍ଲାପାଳଙ୍କର ଜରିଆରେ ପ୍ରେରଣ କରିବା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମାନ୍ୟବର ହ୍ୟୁମାନ୍ ରାଇଟ୍ସ କମିଶନର, ମୁଖ୍ୟ ବିଚାରପତି, ମାନ୍ୟବର ମୁଖ୍ୟ ବିଚାରପତି କଟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ରାଜ୍ୟପାଳ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ସଚିବଙ୍କୁ ଏବଂ ଆମର ମାନ୍ୟବର ସାଂସଦ ଏବଂ ବିଧାୟକମାନଙ୍କୁ ଆଜି ଆମେ ଗୋଟିଏ ଦାବିପତ୍ର ପ୍ରଦାନ କରୁଛୁ। ଏହି ଦାବିପତ୍ରରେ ଆମର ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ପଦୋନ୍ନତି ଦେଇ ଶିକ୍ଷକ ଏବଂ ଶିକ୍ଷାୟତନର ଅଭିବୃଦ୍ଧି କରିବା ପାଇଁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗେଜେଟ୍ ନିୟମ ତିଆରି କରିଥିଲେ 2019 ମସିହାରେ, ସେହି 2019 ମସିହା କ୍ୟାଡର ନିୟମ ପ୍ରକାରେ ଆମକୁ ଚାରି ଚାରି ଥର ପଦୋନ୍ନତି ଦିଆଗଲାଣି। ବର୍ତ୍ତମାନ ଜ୍ୟୋତିରଞ୍ଜନ ମିଶ୍ର ସାର୍, ମାନନୀୟ ଡିଇ ଓଡ଼ିଶା, ସିଏ ନିଜର ବିଭ୍ରାନ୍ତକର ତଥ୍ୟ ପ୍ରଦାନ କରି ଆମର ପଦୋନ୍ନତିକୁ ବନ୍ଦ କରିଛନ୍ତି ଏବଂ ବହୁତ କଷ୍ଟରେ ସିଏ ଚିଠି ୱିଥଡ୍ର କରିବା ପରେ ବି ମାନ୍ୟବର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଚାପରେ ସିଏ ଚିଠି ୱିଥଡ୍ର କଲା ପରେ ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଡିମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଆପଣମାନେ 11/2/2011 ପରେ ଯେଉଁ ଶିକ୍ଷକମାନେ ପଦୋନ୍ନତି ପାଇବାର ସ୍ୱପ୍ନ ଦେଖିଥିଲେ, ସେହି ଶିକ୍ଷକମାନଙ୍କୁ OTET 2 ଦେବା ପାଇଁ ବାଧ୍ୟ କରାଯାଉଛି ଏବଂ ଯାହା କି କ୍ୟାଡର ନୀତିରେ ନାହିଁ। 1997 କ୍ୟାଡର ନିୟମ ଅନୁସାରେ ଆମକୁ ପଦୋନ୍ନତି ବରିଷ୍ଠତା ଏବଂ ଅଭିଜ୍ଞତା ଭିତରେ ଦେଉଥିଲା ବେଳେ 2014 ମସିହାରେ ନୂଆ କ୍ୟାଡର ରୁଲ୍ ବାହାରିଥିଲା ଏବଂ ସେଇଟା ବି ବିଭ୍ରାନ୍ତ ଥିବାରୁ 2019 ମସିହାରେ ନବୀନ ପଟ୍ଟନାୟକ ମହୋଦୟ ନୂତନ ଭାବରେ ଗୋଟିଏ ଶିକ୍ଷାନୀତି ପ୍ରଣୟନ କଲେ ଏବଂ ସେହି ଶିକ୍ଷାନୀତିରେ କ୍ୟାବିନେଟ୍ରେ ପାରିତ ହୋଇ ଗେଜେଟ୍ ତିଆରି ହେଲା ଏବଂ ସେହି ଗେଜେଟ୍ ଅନୁସାରେ ଆମେ ଦୀର୍ଘ 4-5 ବର୍ଷ ହେଲା ପଦୋନ୍ନତି ପାଇ ଆସୁଛୁ। ଦୁଃଖ, ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ, ଆଜି ଜଣେ ମାତ୍ର ଶିକ୍ଷା ନିର୍ଦ୍ଦେଶକଙ୍କର ସ୍ୱେଚ୍ଛାଚାରିତା ଏବଂ ଅହଂ ଭାବପୂର୍ଣ୍ଣ ଯୋଗୁଁ ଆଜି ଆମର ପଦୋନ୍ନତିଟି ବନ୍ଦ ହୋଇଯାଇଛି। ସାରା ଓଡ଼ିଶାରେ ମାତ୍ର ଚାରି ଗୋଟି ଜିଲ୍ଲା ପୁରୁଣା ପଦୋନ୍ନତି ଏହି ଶିକ୍ଷା ନିର୍ଦ୍ଦେଶକ ମହୋଦୟ ମଞ୍ଜୁର କରିଥିବା ବେଳେ ଆଉ ବାକି ଜିଲ୍ଲାରେ ମଞ୍ଜୁର କରିବା ପାଇଁ ତାଙ୍କର ହାତ ବନ୍ଦ ହୋଇଯାଇଛି। ତେଣୁ ଆମେ ଆଜି ମାନନୀୟ ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଆଉ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ମାନନୀୟ ଜିଲ୍ଲାପାଳଙ୍କର ମାଧ୍ୟମରେ ଦାବିପତ୍ର ପ୍ରେରଣ କରୁଛୁ। ଦାବିପତ୍ର ଯଦି ଜାନୁଆରୀ ମାସ 15 ତାରିଖ ସୁଦ୍ଧା ଆମର ଦାବି ପୂରଣ କରାନଯାଏ, ଆଜି ଆମେ ଏଇଠି ଦାବିପତ୍ରରେ ଉଲ୍ଲେଖ କରିଛୁ, ମାନନୀୟ ଜିଲ୍ଲାପାଳଙ୍କର ବାସଭବନ ଆଗରେ ଆମେ ଆମରଣ ଅନଶନ କରିବାକୁ ଯାଉଛୁ। ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଆମରଣ ଅନଶନ କରିବ ଏବଂ ଏଥିପାଇଁ ଉତ୍ତରଦାୟୀ ରହିବେ ମାନନୀୟ ଶିକ୍ଷା ନିର୍ଦ୍ଦେଶକ ମହୋଦୟ।
ନା, ନର୍ମଦା ସାହୁ, କର୍ମରୀ ୟୁପିଏସ୍ରୁ ଆସି ଆଜି ଆମେ କଲେକ୍ଟର ଅଫିସରେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଯେହେତୁ ଆଜି ଆମେ 2011ର, 2019ର ଯେଉଁ କ୍ୟାଡର ରୁଲ୍ ଅନୁସାରେ ଆମେ ଆଜି ଆମର ପଦୋନ୍ନତି ପାଇଁ ଆମେ ଦାବି କରୁଛୁ। ଯାହା ବି କ୍ୟାଡର ରୁଲ୍ରେ ଥିଲା, ଆମେ ସେଇ ନିୟମ ଅନୁସାରେ ଆମେ ଚାହୁଁଛୁ। 2011 2/11 ପରେ ଯେଉଁମାନେ ପଦୋନ୍ନତି ପାଇଁ ଯୋଗ୍ୟ ଥିଲେ, ସେମାନଙ୍କୁ ଆଜି ରିଭର୍ସ କରାଯାଇ କାଟିଦେଇ ଆଜି କାଟାଗୋରୀ 1ରେ ଆମେ ଥିବା ସମସ୍ତ ଟିଚରମାନଙ୍କୁ ଆଜି କାଟାଗୋରୀ 1କୁ ନେଇଯାଇଛନ୍ତି। ସେଥିପାଇଁ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଆମେ ସମସ୍ତେ ଆମର ଦାବି ପତ୍ର ଦେବା ପାଇଁ ସମସ୍ତେ ଏକତ୍ରିତ ହେଇଛୁ। ଆମେ ଆଉ କିଛି ଚାହୁଁନୁ। ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେ ଏଇଟା ମେମୋରାଣ୍ଡମ୍ ଦେଉଛୁ ଯେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଏତିକି ଜଣାଉଛୁ ଯେ ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସିନିୟରିଟି ବେସିସ୍ ଅନୁସାରେ ଆମମାନଙ୍କୁ କେବଳ ଆମର ଦାବି ଯେ ଆମର ପ୍ରମୋସନ୍ ହେଇଯାଉ। ଆମେ ଆଉ ଅଧିକା ତ କିଛି ଚାହୁଁନୁ। ବହୁତ 4-5 ଥର ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁଣି, ତଥାପି ସେଇ କୋର୍ଟ ଅନୁସାରେ କୋର୍ଟର ସମସ୍ତ ନିୟମକୁ କାଟି ଆଜି ଶିକ୍ଷା ନିର୍ଦ୍ଦେଶକ ଆଜି ଆମକୁ ପୁଣି କାଟାଗୋରୀ 1ରୁ କାଟାଗୋରୀ 2କୁ ରିଭର୍ସ କରିଛନ୍ତି, 1କୁ ଆଣିଛନ୍ତି। ତେଣୁ ଆମେ ଚାହୁଁଛୁ ଆମର ସିନିୟର ଅନୁସାରେ, ଆମେ ସିନିୟରିଟି ବେସିସ୍ ଅନୁସାରେ ଆମେ ପ୍ରମୋସନ୍ ପାଉ। 11 ପରେ ମଧ୍ୟ ପାଇଥିଲେ ମଧ୍ୟ ଆଗରୁ ଆଜି ଗୋଟିଏ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଯେତେ ସବୁ କର୍ମଚାରୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ତଳ ଲେବୁଲରୁ ଆଜି ପ୍ରମୋସନ୍ ସିନିୟରିଟି ଅନୁସାରେ ସେମାନେ ଉପର ଲେବୁଲ ଅଫିସର ପର୍ଯ୍ୟନ୍ତ ହେଇପାରୁଛନ୍ତି। ଜଣେ ଗାର୍ଡ଼ ତାର କ୍ୱାଲିଫିକେସନ୍ ଅନୁସାରେ ସିଏ ଯାଇ ଆଜି ଫରେଷ୍ଟର ହେଇପାରୁଛନ୍ତି। ଜଣେ ପିଅନ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ସିଏ ଆଜି ସେକ୍ସନ୍ ଅଫିସର ପର୍ଯ୍ୟନ୍ତ ଯାଇପାରୁଛନ୍ତି। କିନ୍ତୁ ଆମ ଶିକ୍ଷା, ଯେହେତୁ ଆମ ଶିକ୍ଷା ବିଭାଗ ଆଜି ସମାଜର ମେରୁଦଣ୍ଡ, ଏଇଟା କେବଳ କହିବା କେବଳ ଆମ ପାଇଁ ଗୋଟେ ବାହୁଲ୍ୟ ହେଇଯାଇଛି। କେବଳ ଆଜି ସମସ୍ତେ ଯେତେ ବଡ଼ ଅଫିସର ହୁଅନ୍ତୁ, ସେମାନେ ଆଜି ଏଇ ପ୍ରାଥମିକ ଶିକ୍ଷାରୁ ହିଁ ଆଜି ବଡ଼ ହେଇ ଆଜି ଅଫିସର ପର୍ଯ୍ୟନ୍ତ ଲେବୁଲରେ ଧରିଛନ୍ତି। କିନ୍ତୁ ଆଜି ଶିକ୍ଷାର ମୂଲ୍ୟ ପୁରା ଭିତ୍ତିହୀନ। ଆଜି ଶିକ୍ଷାର ମେରୁଦଣ୍ଡ ଖାଲି କହିବା ବାହୁଲ୍ୟ ଯେ ସମସ୍ତେ ଆଜି ଶିକ୍ଷାକୁ ଗୋଟେ ପ୍ରହସନ ଭାବରେ ଆଜି ଗ୍ରହଣ କରାଯାଇଛି। କିନ୍ତୁ ଆମର କୌଣସି ନ୍ୟାଯ୍ୟ ଦାବି ପୂରଣ କରାଯାଉ ନାହିଁ। ଆମେ କେବଳ ଏତିକି ଦାବି କରୁଛୁ ଯେ ଆମର ସିନିୟରିଟି ଅନୁସାରେ ଆମକୁ ପ୍ରମୋସନ୍ ଦିଆଯାଉ, ପଦୋନ୍ନତି ଦିଆଯାଉ ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ 2011 11ରେ।
ମୁଁ ରମେଶ ଚନ୍ଦ୍ର ତ୍ରିପାଠୀ, level fourth graduate teacher of Nandahandi block. ବର୍ତ୍ତମାନ ଆମର ଯେଉଁ ପଦୋନ୍ନତି ପ୍ରକ୍ରିୟାରେ ଯେଉଁ ବାରମ୍ବାର ବିଭ୍ରାନ୍ତ ସୃଷ୍ଟି ହେଉଛି, ସେହି ବିଭ୍ରାନ୍ତିକର ତଥ୍ୟ ପରେ ବର୍ତ୍ତମାନ ଡାଇରେକ୍ଟର ମହୋଦୟ 26487 ଡେଟ୍ରେ 16/12/2023ରେ ମାନ୍ୟବର ଆମର ମାନନୀୟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଗୋଟେ ଲେଟର୍ କଲେ ଯେ ପୁନର୍ବାର ପଦୋନ୍ନତି ତାଲିକାକୁ ପ୍ରସ୍ତୁତ କରି ମଞ୍ଜୁର ନିମନ୍ତେ ପଠାଯାଉ। ଯେଉଁ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ଓଟିଇଟିକୁ ମ୍ୟାଣ୍ଡେଟରୀ କରିଛନ୍ତି, କିନ୍ତୁ ଯାହାକି କରିବା କଥା ନୁହେଁ, ତାକୁ ଆଧାର କରି ଆମେ ପ୍ରାଥମିକ ଶିକ୍ଷକ ବନ୍ଧୁମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ। ଦ୍ୱାରସ୍ଥ ହେଲା ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମହୋଦୟ ଆମକୁ 22/12/2023ରେ ଏହି ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ, କୌଣସି କାର୍ଯ୍ୟକୁ ଆଗେଇ ନ ନେବା ପାଇଁ ଆମକୁ ରହିତାଦେଶ ଜାରି କରିଛନ୍ତି। ଏହି ରହିତାଦେଶ ଜାରି କରିବା ସତ୍ତ୍ୱେ ଆମ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ 27/12/2023ରେ ସେହି କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ହୋଇ ରହିଯାଇଛି। ଆମେ ଆପଣମାନଙ୍କ ମଧ୍ୟ ଦ୍ୱାରା ମାନ୍ୟବର ଶିକ୍ଷା ଅଧିକାରୀ ମଧ୍ୟ, ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟଙ୍କୁ ନିବେଦନ କରୁଛୁ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ମାନି ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚଲେଇଛନ୍ତି, କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ହାତ ବଢ଼େଇଛନ୍ତି, ତାହାକୁ ଆମର ଶୁଣାଣି ପର୍ଯ୍ୟନ୍ତ ତାକୁ ସ୍ଥଗିତ ରଖାଯାଉ ବୋଲିକିରି ନିବେଦନ କରୁଅଛୁ।